ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏ ଦିଦି, ଇଆଡ଼େ ଆସ, ଇଆଡ଼େ ଆସ।
ଦିଦି ଡାକିଲେ କିଏ ଆସିବ?
ଏ ଭଉଣୀ, ଇଆଡ଼େ ଆସ।
ଏ ଭଉଣୀ, ତୁ ତୋ ଠେଇ ରାକ୍ଷୀ ବାନ୍ଧେ। ଭଉଣୀ ଡାକିଲେ।
ଆଉ କ'ଣ?
ମ୍ୟାଡ଼ାମ, ଇଆଡ଼େ ଆସନ୍ତୁ, ରାକ୍ଷୀ ନିଅନ୍ତୁ, ବିଭିନ୍ନ ପ୍ରକାର ରାକ୍ଷୀ ନିଅନ୍ତୁ, ନିଅନ୍ତୁ, ସରିଲା ରାକ୍ଷୀ, ଶେଷ ଦିନ, ଏମିତି କହିଲେ ହବ?
ରାକ୍ଷୀ।
ଡାକେ ଷଣ୍ଢ ତତେ ରଖିଛି, ତୁ ଷଣ୍ଢ ଭଳିଆ ବେପାର ହବ ବୋଲିକି ତୁ ମଲା କୋଚିଆ ଭଳିଆ ଡାକୁଛୁ। ଜୋର ଚିଲା, ଲୋକ ସବୁ ଇଆଡ଼କୁ ରାଖ ଆସନ୍ତୁ।
ଏ ଭଉଣୀ, ଇଆଡ଼େ ଆସନ୍ତୁ, ଟଙ୍କିକିଆ ରାକ୍ଷୀ ଅଛି ଆସନ୍ତୁ, ବିପିଏଲ ରାକ୍ଷୀ ଅଛି ଆସନ୍ତୁ, ପେଟ୍ରୋଲ ରାକ୍ଷୀ ଅଛି ଆସନ୍ତୁ।
ବିପିଏଲ ରାକ୍ଷୀ କ'ଣ?
ହଁ।
ଏଟା ଚାଉଳ। ବିପିଏଲ ରାକ୍ଷୀ କ'ଣ, ଟଙ୍କିଆ ରାକ୍ଷୀ କ'ଣ? ଆବେ ତୁ ଭଲ କି ଡାକୁନୁ ଗୋଟେ, ଯେମିତି ଲୋକ ଯାଉଥିବେ ପଳେଇ ଆସିବେ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଟଙ୍କିକିଆ ରାକ୍ଷୀ ଅଛି ଆସନ୍ତୁ, ବିପିଏଲ ରାକ୍ଷୀ ଅଛି ଆସନ୍ତୁ, ପେଟ୍ରୋଲ ରେଟ୍ ପେଟ୍ରୋଲ ରାକ୍ଷୀ ଅଛି ଆସନ୍ତୁ।
ପେଟ୍ରୋଲ ରାକ୍ଷୀ ଆଉ ଡିଜେଲ ରାକ୍ଷୀ କହୁନୁ।
100 ଟଙ୍କିଆ ରାକ୍ଷୀ, ପେଟ୍ରୋଲ ରାକ୍ଷୀ।
ଆବେ ଯେମିତି ବସ୍ ଷ୍ଟାଣ୍ଡରେ ଯୋଉ ଯାଦୁ କାଛୁ କୁଣ୍ଡିଆ, ସେମିତି ଡାକେ, ଆସନ୍ତୁ ଆସନ୍ତୁ, ଗୋଟେ ଟଙ୍କିକିଆ ରାକ୍ଷୀ ପିନ୍ଧନ୍ତୁ, ଆପଣଙ୍କ ଆଖି ଖୋଲିଯିବ, ଭାଇ ଆପଣଙ୍କୁ ଯାଚିକିରି ଟଙ୍କାଟିଏ ଦବ, ଏଇ ରାକ୍ଷୀ ପିନ୍ଧିଲେ ଆପଣଙ୍କ ଭାଗ୍ୟ ଉଦୟ ହବ, ଏମିତି ଡାକେ।
ଆସନ୍ତୁ ଆସନ୍ତୁ ଭାଇ, ଇଆଡ଼େ ଆସନ୍ତୁ, ଭଉଣୀ ଇଆଡ଼େ ଆସନ୍ତୁ, ଟଙ୍କିକିଆ ରାକ୍ଷୀ ଅଛି, ଇଆଡ଼େ ଆସନ୍ତୁ।
ଏ ତୁ ବହି ଦୋକାନରେ ରହିବୁ। ଧୀରେ ଧୀରେ ଗୋଟାଏ ଲୋକ ଆଇଲା ମୁଁ ଡାକିବାରୁ। ଭାଇ, ଇଆଡ଼େ ଆସୁନ।
ନାଇଁ ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଇଏ କ'ଣ କାବା ହେଇଗଲାଣି?
କିରା, ଏ ରାକ୍ଷୀ ତକ କେତେ ପଇସା ହବ କି?
ଇଏ ବାବାରେ!
ଟଙ୍କେ।
ସବୁ ଯାକ ନେବି ଯେ।
ହଁ, ଆଉ ତୁ ଟଙ୍କାଟାରେ କହୁଛୁ, ସେ ସବୁ କ'ଣ ଦୋକାନ ଟାଣି ନେଇଯିବ।
ସେ ସବୁ ଯାକ ନବ ଟଙ୍କାକରେ।
ଆଉ ଭାଇ, କେତେ ଟଙ୍କା ରାକ୍ଷୀ ନବ? ଆମ ପାଖରେ ଟଙ୍କାଟାରୁ ଆରମ୍ଭ କରି 10,000 ଟଙ୍କିଆ ରାକ୍ଷୀ ଅଛି।
ମୁଁ ଏ ସବୁ ଯାକ ରାକ୍ଷୀ ନେବି ଯେ।
ତା ପଇସା ଅଛି?
ପଇସା କେତେ ପଇସା କହୁନ?
ହେରା ତୋ ପାଖରେ 2 ଟଙ୍କା ଅଛି, ତୁ ସିନା କିଣିବୁ, ଏତେ କଥା କ'ଣ ପଚାରୁଛୁ?
ହ୍ୟାଲୋ ରୀନା, ତୁ ଏଇଠି ଛିଡ଼ା ହେଇଛୁ?
ହଁ ଲୋ ଅପା, ମୁଁ ଏଇଠି ଠିଆ ହେଇଛି।
ଇରେ ରେ, ମୋ ରୀନା ଏଇଠି ଛିଡ଼ା ହେଇଛି, ମୋ ରୀନା ଏଇଠି ଛିଡ଼ା ହେଇଛି, ମୋ ରୀନା।
ଏ ହେ
ଏ ବାଇଆଟା, ଇଏ ରାକ୍ଷୀ କ'ଣ ନବ?
ଆ ଦେଖୁନୁ, ତୁ ଏମିତି ଡାକିଲୁ ଯେ ବାଇଆ ପାଗଳ ସବୁ ଆଇଲେଣି।
ଆ ପାଗଳଟା।
ଯା ସିଆଡ଼େ।
ମୁଁ ରାକ୍ଷୀ ନେବି, ମୁଁ ରାକ୍ଷୀ ନେବି, ମୁଁ ରାକ୍ଷୀ ନେବି, ମୁଁ ରାକ୍ଷୀ ନେବି, ମୁଁ ରାକ୍ଷୀ
ଚାଲ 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 ଚାଲ, ଇଏ କି ରାକ୍ଷୀ ନବ ବାଇଆଟା, ଚାଲ।
ଓ ଉଡ଼ିଲାଣି।
ନେବି।
ଭଉଣୀ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, କାଶ୍ମୀରୀ ରାକ୍ଷୀ, କାଶ୍ମୀରୀ ରାକ୍ଷୀ, ଇଆଡ଼େ ଆସ। ଏ ଭଉଣୀ ଇଆଡ଼େ ଆସ, ଏ ଦିଦି ଇଆଡ଼େ ଆସ, କାଶ୍ମୀରୀ ରାକ୍ଷୀ, ନେଦରଲ୍ୟାଣ୍ଡ ରାକ୍ଷୀ ଇଆଡ଼େ।
କାଶ୍ମୀରୀ ରାକ୍ଷୀ ନା କାଶ୍ମୀରୀ ସେଉ?
ଏ ଦିଦି ଆଇଲେ ତ, ଦିଦି ଆସ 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 ଆସ।
ଆଉ I ଝିଅଟି ଆସିଗଲା।
ଦିଦି ଆସ, କୋଉ ରାକ୍ଷୀ ନେବେ?
ଆସ ମା, ଆସ ଆସ। ଓ ନାଇଁ, ତାର ସଜ ସାଇଜ ହେଉଛି ମାନେ ସେ ରାକ୍ଷୀ ନବ।
ନବ, ଏ ଜଣା ପଡ଼ୁଛି ଧରମ ଭାଇଙ୍କ ପାଇଁ ନେବେ।
ରାକ୍ଷୀ ଅଛି?
ନା, ଏଠି ଇଟିଲି, ବରା, ସିଙ୍ଗଡ଼ା, ପିଜା, ବିରିୟାନୀ ଏଇସବୁ ଅଛି।
ଏଠି ତ ସେମିତି କିଛି ନାହିଁ।
ଆଉ ରାକ୍ଷୀ ଦୋକାନକୁ ଆସି ପଚାରୁଛ ରାକ୍ଷୀ ଅଛି? ଆଉ ରାକ୍ଷୀ ନଥାନ୍ତା ଏଠି କ'ଣ ଥାନ୍ତା? ଆଖି ଥାନ୍ତା? ହଁ, ଏତେ ଲଜ୍ଜାଶୀଳ ପିଲା ଏଠି କାହିଁ ଆଉଛ ମ? ଏ ଇଏ ଉକୁଣି ଆସି ଏଇଠି ମାରୁଛି, ଇଏ କ'ଣ ରାକ୍ଷୀ କିଣିବ?
ଉକୁଣି ମାରି ପକଉଛି।
କା ମୁହଁ ଚାହିଁଥିଲେ ଗୋଟେ ବାଇଆ ଗଲା, ଇଏ ଗୋଟେ ପାଗଳିନୀଟା ଆସି ପହଞ୍ଚିଲାଣି।
ଯେଉଁ ଏ ରାକ୍ଷୀ ରେଟ୍ କେତେ ଅଛି?
ରାକ୍ଷୀ 5 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ଅଛି। ଦେଖ, ଭେରାଇଟି ପ୍ରକାର ରାକ୍ଷୀ ଅଛି, ତମେ ଯୋଉଟା ଚଏସ୍ କରିବ ଆମେ ସାଙ୍ଗେ ସାଙ୍ଗେ ଦେବୁ।
ଦବ।
ହେଲା କି? ତମେ ରେଡ଼ି ହେଇକି ଥାଅ।
ହଁ,
କୋଉଟା ନେବ କୁହ?
ଆକ୍ଚୁଆଲି ମୁଁ ବହୁତ ହତାଶ ଏଥରିକ।
ହତାଶ
ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏତେ ବାଟ ବୁଲି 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 ଗୋଟେ ବି ରାକ୍ଷୀ ଦୋକାନ ଏ ବର୍ଷ ମଶାଣି ଭଳିଆ ଲାଗୁଛି।
ନାଇଁ, କୋଭିଡ଼ ପାଇଁ ଟିକେ ବେପାର ମାନ୍ଦା ଅଛି, ତଥାପି ଏକ ପ୍ରକାର ଚାଲିଛି।
ଆରଥରିକ କେତେ ଦୋକାନ ଥିଲା,
ଏ ଦୋକାନ ଉପରେ ଚଢ଼ିଛୁ, ସେମିତି କାହିଁ ହଉଛୁ? କେତେ ଦୋକାନ ଥିଲା କହି କ'ଣ ଘେରାଇ ବୁଲିଗଲାଣି।
ସେ ରାକ୍ଷୀ ନେବେ ନା ଡ୍ୟାନ୍ସ କରୁଛନ୍ତି ବା।
ବହୁତ ବହୁତ ମଜା ଲାଗେ, କେତେ ରାକ୍ଷୀ ସବୁ ମାନେ। ତାପରେ ତୁମ ଦୋକାନରେ ଗୋଟେ ଗୀତ ବଜେଇଲ ମୁଁ ଶୁଣେ ଆଗେ, କାହିଁ ଗୀତ ବାଜୁନି, ଯେଉଁ ଲିଚୁ ଲାଇଟ୍ ନାହିଁ, ମାନେ ଦୋକାନ ଭଳିଆ ଲାଗୁନି।
କ'ଣ ଏ ତମେ ଜାଣିନ ବୋଧେ, ବର୍ତ୍ତମାନ ଆମେ କୋଭିଡ଼ କଟକଣା ଭିତରେ ରାକ୍ଷୀ ଦୋକାନଟି ଚାଲିଛି। ଗୀତ ବାଜିପାରିବନି ଏଠି, ହୋ ହାଲା ହେଇପାରିବନି, ଲୋକ ସବୁ ଲାଇନରେ ଆସୁଛନ୍ତି। ଆମେ ଏସବୁ ଗୋଲ କରୁଛୁ, ତା ଭିତରେ ସବୁ ଲୋକ ଆସିକି ଧୀରେ ଧୀରେ ଛଡ଼ା ହେଇକି ନେଉଛନ୍ତି।
ଆପଣ ଭ୍ୟାକ୍ସିନ୍ ନେଇଛନ୍ତି?
ଭ୍ୟାକ୍ସିନ୍ ନ ନେଲେ ପୁରା ଆମକୁ ଲାଇସେନ୍ସ ମିଳିନଥାନ୍ତା। ମୁଁ ଭ୍ୟାକ୍ସିନ୍ ନେଇଛି, ଷଣ୍ଢ ବି ଭ୍ୟାକ୍ସିନ୍ ନେଇଛି।
ଆପଣ ନେଇଛନ୍ତି ନା?
ହଁ, ତମେ ନେଇଛ କି ନାହିଁ?
ଡବଲ ଡୋଜ୍।
ମୁଁ ତ କେବେଠୁ ନେଇଛି।
ଆଉ କେବେ ଗଳି ପଡ଼ିବ, ଗଳି ପଡ଼ିବ, ତମେ କାହିଁ ଏମିତି ହଉଛ?
କ'ଣ କ'ଣ ରାକ୍ଷୀ ଅଛି ଗୋଟେ ରାକ୍ଷୀ ଦେଖିଲେ ମୋତେ।
ଏଇଟା ହେଉଛି ବିପିଏଲ ରାକ୍ଷୀ।
ଏଇଟା ବିପିଏଲ୍ ରାକ୍ଷୀ।
ଏଟା କେତେ ବର୍ଷ ତଳର କହିଲେ?
କାଇଁ?
ଏମିତି କ'ଣ ସ୍ମେଲ୍ ଗମରିଆ ହେଉଛି।
ହଁ, ତୋତେ କହିଥିଲି ସେଣ୍ଟ ପକେଇବୁ ଆର ବର୍ଷ ରାକ୍ଷୀ ଗୁଡ଼ାରେ।
ଏ ମୁଁ ଆଣିନି ପରଫ୍ୟୁମଟା।
ତୋତେ କହିଥିଲି ସେଣ୍ଟରେ ମୁଁ ବହୁତ ପଇସା ଆର ବର୍ଷ ସେ ଭାଇ।
ହଁ, ଦିଅ ଦିଅ ଦିଅ।
ଏଟା ମା ଛାଡ଼ିଦିଅ, ଏଇଟା ନିଅ।
ପେଟ୍ରୋଲ ରାକ୍ଷୀ ଏଇଟା?
ଏଇଟା ହେଉଛି ଚାନ୍ଦ ମୁହିଁ।
ଆଚ୍ଛା।
ଦେଖ, ଇଏ ରାକ୍ଷୀରେ ଶଙ୍ଖ ନାଗିଛି, ହେଲା କି?
ହଳଦୀମୁଖୀ ଅଛି?
ହଁ, ନାଇଁ, ହଳଦୀମୁଖୀ, ଚାନ୍ଦ ମୁହିଁ, ମୟୂରୀ, ଶଙ୍ଖ ମାର୍କା, ଫୁଲ।
ମୟୂରୀ, ଏ ଯୋଉ 5 ପଇସା ବାଲା ଆସେ ଅଛି ନା?
ଆଉ ଟଙ୍କିକିଆ ମାନେ ଏକ ପଇସା ବାଲା ଥିବ ନା ଆଉ।
ନାଇଁ, ଆକ୍ଚୁଆଲି ମୋର ଗୋଟେ ସାନ ଭାଇ ଅଛି, ତା ନାଁ ପୋକରା। ସେ ଛୋଟ ପିଲାଟି, ତାର ପୁରା ଦରକାର ପୁରା ଚକୁଳି ପିଠା ଭଳିଆ ଗୋଟେ ରାକ୍ଷୀ।
କ'ଣ?
ବଡ଼ ରାକ୍ଷୀ ଦରକାର।
ଆଉ ଗୋଟେ ଚକୁଳି ପିଠା ତିଆରି କରିକି ତା ହାତରେ ବାନ୍ଧି ଦିଅ। ଚକୁଳି ପିଠା ଭଳିଆ ଗୋଟେ ରାକ୍ଷୀ ଦରକାର।
ଆପଣ ଏମିତି କ'ଣ କହୁଛନ୍ତି ଯେ?
ଆରେ ତମେ ସେଇଭଳିଆ କଥାବାର୍ତ୍ତା କରୁଛ। ଆମର ଏତେ ପ୍ରକାର ରାକ୍ଷୀ ଅଛି, ଏଇ BPL ରାକ୍ଷୀ ଅଛି। ଇଏ କ'ଣ କଥା କଥା ଉକୁଣି ମାରିଲେ? ଆମର ଯେତିକି ପ୍ରକାର ରାକ୍ଷୀ ନାହିଁ ତା ମୁଣ୍ଡରେ ସେତିକି ପ୍ରକାର ଉକୁଣି।
ଫୁଟିଲା ନା?
ସେତିକି ଉକୁଣି ଗଜି ନିଖ ଅଛନ୍ତି।
ହଁ, ଫୁଟିଲା, ଫୁଟିଲା, ଫୁଟିଲା। ତମେ ଆଗେ ଏପଟରେ ରାକ୍ଷୀ ଦୁଇଟା ଖଣ୍ଡେ ଫୁଟିଲା। ଏପର୍ଯ୍ୟନ୍ତ ବଇନି ହେଇନି, ଗୋଟେ ଲୋକ ଆସିକିରି ଖାଲି ପଚାରୁଛି।
ଆଚ୍ଛା, ମୁଁ ବୁଝିପାରିଲିନି, ଯୋଉ ପେଟ୍ରୋଲ ରାକ୍ଷୀ କହିଲେ, BPL ରାକ୍ଷୀ କହିଲେ, ମୁଁ କିଛି ବୁଝିପାରୁନି।
BPL ରାକ୍ଷୀଟା ହେଉଛି ଆମର ଯେମିତି BPL ଚାଉଳ ଟଙ୍କାଟାରେ ମିଳୁଛି, ସେମିତି ଗୋଟେ ରାକ୍ଷୀ ଅଛି ଟଙ୍କାଟାରେ ମାତ୍ର ମିଳୁଛି।
ଓ, ସେଇଟା କେବଳ ଛେଳି ବାନ୍ଧିବି?
ନାଇଁ, ସେଟା ମଣିଷ ବାନ୍ଧିବେ। ସେଟା ଆମକୁ ପାର୍ଟି ତରଫରୁ ଦିଆଯାଇଛି, ଗୋଟେ ଦଳ ଆଣିକି ଦେଇକି ଯାଇଛି, ହେଲା କି? ଆଉ ଯେଉଁଟା କହିଲା ପେଟ୍ରୋଲ ରାକ୍ଷୀ, ସେଟା ଆମର ଫୁଲ ଦଳ ଦେଇଛନ୍ତି। ପେଟ୍ରୋଲ ରେଟ୍ ଯେମିତି ହୁ ହେଇ ବଢ଼ୁଛି, ସେ ରାକ୍ଷୀଟାକୁ ଯଦି ତମେ ନେଇକିରି କାହା ହାତରେ ବାନ୍ଧିଦେବ, ତମକୁ ସେମିତି ପଇସା ଦୁମ ଦୁମ କରି ବଢ଼େଇବ। ଆର ବର୍ଷ ଯଦି 200 ଦେଇଥିବ, ଏ ବର୍ଷ 500 ଟଙ୍କା ପକେଇବ।
ଆଚ୍ଛା, ମାଡ଼ି ଚାଲ ରାକ୍ଷୀ ଅଛି?
ମାଡ଼ି ଚାଲ ରାକ୍ଷୀ ଅଛି।
ହଁ, ମାଡ଼ି ଚାଲ ଅଛି। ତା ଭିତରେ ସୁର ଭାଇଙ୍କ ମୁହଁଟିଏ ଅଛି। ଯଦି ତମେ ତାକୁ ବାନ୍ଧିବ, ତାକୁ ତମେ ନେଇପାରିବ, ତାହେଲେ ତମେ ସେଇଭଳିଆ କଂଗ୍ରେସ ଲୋକଙ୍କୁ ଦେଖିକି ବାନ୍ଧିବାକୁ ପଡ଼ିବ, ଦଳ ଅନୁସାରେ ବାନ୍ଧିବ, ହେଲା କି?
ଓହୋ, ତାହେଲେ ତମର ଏଇଟା ରାକ୍ଷୀ ଦୋକାନ ନୁହଁ, ବିଧାନସଭା।
ନାଇଁ, ବିଧାନସଭା ନୁହଁ, ଏଇଟା ହେଉଛି ଗୋଟେ ସବୁ ପ୍ରକାର ମିଶ୍ରିତ, ଯେହେତୁ ସବୁ ଦଳକୁ ଗୁରୁତ୍ୱ ଦେବାକୁ ପଡ଼ିବ। ହେଇ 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 ହେଇ, ପୁଣି ଟାଣିଲା। ଆମ ଦୋକାନରେ ଯେତିକି ରାକ୍ଷୀ ନାହିଁ ତା ମୁଣ୍ଡରେ ସେତିକି ଉକୁଣି।
ଉକୁଣି।
ହେଇ, ଫୁଟିଲା।
ଫୁଟିଲା ନା?
ହଁ, ଫୁଟିଲା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆମର ଯୋଉ ବିଭିନ୍ନ ଯୋଉ ପାର୍ଟିରେ ଆପଣ ରାକ୍ଷୀ ରଖିଛନ୍ତି, ଏ ରାକ୍ଷୀ ନେଲେ କିଛି ଆମକୁ ପଲିଟିକାଲ ଇସ୍ୟୁ ହେବନି ତ?
ହଁ। ନାଇଁ, ଇସ୍ୟୁ ନାହିଁ। ଆମେ ଦେଖୁଛୁ ଯେ ବହୁତ ଲୋକ ଆସୁଛନ୍ତି ଦଳକୁ ନେଇକିରି, ତେଣୁ ସେଇ ଅନୁସାରେ ଆମେ ଦଳୀୟ ରାକ୍ଷୀ ସବୁ ରଖିଛୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶଙ୍ଖ ଦଳର ରାକ୍ଷୀ, ହେଲା କି? ଶଙ୍ଖ ଟିକେ ଛୋଟିଆଟି ରହିଛି। ଏଇଟାକୁ ଯଦି ଆପଣ ନେଇଯାଉଛନ୍ତି, ଶଙ୍ଖ ଦଳର ଯେକୌଣସି MLA, MP କିମ୍ବା ତାଙ୍କର ବାନ୍ଧିଦେଲା ମାନେ ତମକୁ ଦୁମ୍ କିନି ସେ ପଇସାଟା ଦେବେ।
ଓ, ତାଙ୍କ ହାତରେ ବାନ୍ଧିବି। ଭଲ ହେଲା, ମୁଁ ନବୀନ ନିବାସ ପଳେଇବି।
ଆଁ, ଏକାଥର ଡାଇରେକ୍ଟ ହେଡ଼କ୍ୱାର୍ଟରକୁ ସେ ଯିବ।
ପଡ଼ିବ ପଡ଼ିବ।
ଏଭଳି ସାହସୀ ପିଲା କିଏ ଅଛି?
କିଏ ଅଛି?
ଆଉ ଖୁଚୁରା ମୁଚୁରା ଢେଇ କାହିଁ ବାନ୍ଧିବ? ଯୋଉଠି ବାନ୍ଧିଲେ ଏକାଥର ମିଳିବ ଗୋଟା ମୋଟା ଅଙ୍କର, ସେ ଜାଗାକୁ ସେ ଯିବ ନା। ଆଉ ଇଏ ରାକ୍ଷୀଟା କିନ୍ତୁ ଭାରି ରେଟ୍ ଯେ।
ଆଚ୍ଛା, ପଦ୍ମଫୁଲ ଆମର ମାନେ ବିଜେପି ରାକ୍ଷୀ ଅଛି ନା?
ହଁ, କୁଆଡ଼େ ଗଲା ସେ ପଦ୍ମ ଫୁଲ ରାକ୍ଷୀ?
ଏଇଠି ଏଇଠି
କାହିଁ ନା, ଆମ ପଦ୍ମ ଫୁଲ ରାକ୍ଷୀଟା କାହିଁ? ହେ ହେ, ପଦ୍ମ ଫୁଲ ରାକ୍ଷୀ ଏଇଟାକୁ ବା ଆସିକିରି ଆମର ଯୋଉ ଦେଖା ଅପା ସିଏ ନେଇକିରି ଗଲାଣି।
ଏଇଠି ଏଇଠି।
ଦେଖା ହବ।
ଦେଖା ଅପା ନାହାନ୍ତି ପଦ୍ମ ଫୁଲ ଦଳରେ ଜଣେ, ହେଲା କି?
ଓହୋ, ହଁ।
ହଁ, ସିଏ ଆସିକି 10 50ଟା ଖଣ୍ଡେ ନେଇଗଲେଣି। ତାଙ୍କର ଯେତେ ଭାଇ କହିଲେ ନ ସରେ, ସେ ସମସ୍ତେ ଏଠି ବାନ୍ଧିବେ। ତମେ ଯଦି ଚାହିଁବ ତା ଦେହରୁ କିଛି ନେଇଯାଇପାର।
ଆକ୍ଚୁଆଲି ମୋର ହେଉଛନ୍ତି ଆପଣ ମାନେ don't believe, ମୋର ହେଉଛନ୍ତି 18ଟା ଭାଇ।
କେତେଟା?
18ଟା, ତେଣୁ ସମସ୍ତେ
ହେ, ଚେୟାର ଦିଏ ବା। 18ଟା ଭାଇ ତାଙ୍କର।
ଇଏ କ୍ରିକେଟ ଟିମ୍ ପରିବାର ଆଙ୍କର।
ହେ, 18ଟା ଭାଇ ହେଲେ ଆମକୁ ସୁବିଧା ନା ଆଉ।
ଷେଣ୍ଢ କାଇଁ ମଝିରେ କଥାଟା କରୁଛି?
ସେ ବା ଷେଣ୍ଢ, କଥା କଥାରେ ସେ ଷେଣ୍ଢ ପୁରେଇବ।
ମୋର ଆକ୍ଚୁଆଲି ବଡ଼ ଭାଇ ଯିଏ ଅଛନ୍ତି, ସିଏ ଅଛନ୍ତି ଶଙ୍ଖ ଦଳରେ।
ହଁ। ହୁଁ ହୁଁ ହୁଁ
You can believe, ମାନେ ସିଏ ଯେତେବେଳେ ଆସନ୍ତି ତ ତାଙ୍କ ସାଙ୍ଗରେ ଯେତେବେଳେ ଇଲେକ୍ସନ୍ ଟାଇମ୍ ହୁଏ, ମୁଁ ତାଙ୍କ ସାଙ୍ଗରେ ଯାଏ। ସେତେବେଳେ କୁହେ ବିଜେଡ଼ି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ କହିକି ମୋର ମୁଁ 400 ଖଣ୍ଡେ ଝିଅ ମୁଁ ରେଡ଼ି କରିଥାଏ।
ବାহ, ତାହେଲେ ଭଲ ମୋଟା ଅଙ୍କରେ ତମେ ପାଉଥିବ ଆଉ। ହାଁ।
ହଁ, ସେତେବେଳେ ଭାଇ ସବୁ ରାକ୍ଷୀର ପଇସା ସୁଝେଇ ଦିଅନ୍ତି।
ହଁ, ଦେଖିଲ, ଇଏ ହେଉଛି ପ୍ରକୃତରେ ପିଲାମାନେ ରାଜନୀତି କି ରାଜନୀତି, ତା ସହିତ ଭାଇ ନୀତି କି ଭାଇ ନୀତି।
ହଁ,
ଭାଇନି
ତାପରେ ତା ତଳ ଭାଇ ଆମର ଯେତେବେଳେ ସେ ବିଜେପିରେ ଅଛନ୍ତି, ତ ବିଜେପିର ସେମିତି ଯେତେବେଳେ ଆମର ସବୁ ଆସନ୍ତି, ମୁଁ ତାଙ୍କ ସାଙ୍ଗରେ ଚାଲିଲି।
ଆଉ ହଁ, ଆରେ ଆରେ ଆରେ, ଯିଏ ଆଇଲା ଯୋଉ ଦଳର ସେତେବେଳେ ତା ସାଙ୍ଗେ ଚାଲିଲ ଆଉ କ'ଣ।
ଆମର ମୁକୁ ଭାଇ ଜିନ୍ଦାବାଦ, ଆମର ମୋଦି ବାବୁ ଜିନ୍ଦାବାଦ, ଫୁଲ ଚିହ୍ନ ଜିନ୍ଦାବାଦ, ଆମର ଚିହ୍ନ ତମର ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ।
ହଁ, ହେ ହେ ଏ ହେ, ଏ ପାଟି କାହିଁ କରୁଛ? ଇଏ ପ୍ରକୃତରେ ରାଜନୀତି ଆଜି ଅଛି, ଦେଖୁଛୁ ମାନେ ସାଙ୍ଗେ ସାଙ୍ଗେ କେମିତି ଭଏସ୍ ଚେଞ୍ଜ କରିଦେଉ, ଦେଖିପାରୁଛୁ ତ?
ସେତେବେଳେ ମୋ ପାଟି
ହଁ।
ଫୁଲେଇ ଗାଈ ଆଉ।
ହଁ।
ଇଏ କ'ଣ ଗୋଟେ କହିଲେ, ଅଭଦ୍ର ଭଳିଆ କଥାଟା କ'ଣ ଆପଣ କରୁଛନ୍ତି?
ମୁଁ କ'ଣ କହିଲି କି?
ଅଭଦ୍ର ସେମିତି ଗରାଖକୁ ସେମିତି କଥାବାର୍ତ୍ତା କରନ୍ତି?
ତାପରକୁ ଆମର ଯେତେବେଳେ ଧର କଂଗ୍ରେସର ଆସିଲେ, ସୁର ଭାଇ ଥରେ ଆସିଥିଲେ, ମୋତେ କୁଣ୍ଢେଇ ପକେଇଲେ।
ହୁଁ। ଓ, ବିୟୁଟିଫୁଲ।
ସୁର ଭାଇ କହିଲେ ବିୟୁଟିଫୁଲ, ମାଡ଼ି ଚାଲ କହିଲେ।
ହଁ, ତମେ କେତେ ବାଟ ମାଡ଼ି ଯାଇଥିବ।
ହଁ, ସୁର ଭାଇ ଯେତେବେଳେ ଆସିଲେ ମୁଁ ତାଙ୍କ ନିଶକୁ ଧରି ଆଉଁସି ସାଉଳି ପକେଇଲି।
ହଁ, ଓହଳି ପଡ଼ିଥାନ୍ତ, ସେ ଟଙ୍କା ଗଦା କରିଥାନ୍ତେ।
ହଁ, ମୋତେ ବଢ଼ି। ତାପରେ ସୁର ଭାଇଙ୍କ ମାନେ ହାତରେ ରାକ୍ଷୀ ବାନ୍ଧିଦେବି, କହିବି ସୁର ଭାଇ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, କଂଗ୍ରେସ ଦଳ ଜିନ୍ଦାବାଦ, ଭାଲୁ ଭାଇ ଜିନ୍ଦାବାଦ।
ହଁ।
ତାଙ୍କର ଯେତେ ଥବେ ସବୁ ମୁଁ ରାତି ସାରା ଘୋଷିଦେବି, କାହା ନା କହିବି। ଦିନେ ତିନି ଜଣ ଯାକ ଗୋଟାଏ ଟାଇମ୍ରେ ପଳେଇ ଆସୁଛନ୍ତି, ମୁଁ ଏଠୁ ଯାଇ ସେଠି ଯାଇ ସେଠି ପଶିକି ଯେତେବେଳେ କଂଗ୍ରେସ ପାଖରେ ପହଞ୍ଚିଗଲି, ମୁଁ କହିବା କଥା କଂଗ୍ରେସ ଚିହ୍ନ ଜିନ୍ଦାବାଦ, ହଠାତ୍ କହିଦେଲି ଶଙ୍ଖ ଚିହ୍ନ ଜିନ୍ଦାବାଦ।
ହୁଁ ହୁଁ।
ମୋ ଭାଇ ବଡ଼ ଭାଇ ମୋତେ ବାଡ଼େଇଲେ। ସେଠୁ ସୁର ଭାଇ କହିଲା କ'ଣ ହେଲା, ଅସୁବିଧା କ'ଣ ହେଲା, ମୁଁ ତ ଥରେ କହିଥିଲି ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଓ, ସିଏ ତ ସବୁଥିରେ ମ୍ୟାନେଜ କରିନେବେ ଆଉ କ'ଣ।
ମ୍ୟୁଚୁଆଲ କରିଦେଲେ।
ଆଚ୍ଛା।
ଆଚ୍ଛା, ମୋତେ ଗୋଟେ ଯେଉଁ ଭାଙ୍ଗ ଅଜା ରାକ୍ଷୀ ଦଉନା,
କି ରାକ୍ଷୀରେ?
ଭାଙ୍ଗ ଅଜା ଯୋଉଟା
ଭାଙ୍ଗ ଅଜା ରାଖେ।
ଭାଙ୍ଗ ଅଜା।
ମାଡ଼ି ଚାଲ।
ଓ, ସେଟା ଭାଙ୍ଗ ଅଜା କି ବୁଝିପାରୁଛୁ?
ଖାଲି ଆଙ୍ଗୁଠି ସାଡ଼କୁ ବଢଉଛ। ହଁ, ସୁର ଭାଇଙ୍କ ରାକ୍ଷୀ ହଉଛି ଭାଙ୍ଗ
ଭାଙ୍ଗ ରାକ୍ଷୀ, ଶିଳବଟା ରାକ୍ଷୀ।
ହଁ, ଆଚ୍ଛା, ତମର ତ ଭଲ କଲେକ୍ସନ ହଉଥିବ ସବୁ ଦଳରେ ଯେତେବେଳେ ଯାଇ ରାକ୍ଷୀ ବାନ୍ଧୁଛ। ଆଚ୍ଛା, ସବୁ କୋଉ ଦଳଟା ବେଶୀ ମାଲ ଦଉଛି?
ମାଲ ସେମିତି କିଛି ନାହିଁ। ଆମର ସୁର ଭାଇ ମୋତେ ଦେଇଥିଲେ କେବଳ ଗୋଟିଏ ଚକୋଲେଟ୍।
ତାଙ୍କ ଦଳ ଅବସ୍ଥା ନାହିଁ ଆଉ ସେ କ'ଣ କରିବ?
ତାପରେ ଯେତେବେଳେ ତେଲ ରେଟ୍ ବଢ଼ିଗଲା, ସେଠୁ ମୁଁ କହିଲି ମୋର ପଇସା ଦରକାର ନାହିଁ, ତମେ ତେଲ ଦେଇଦେବ, କାରଣ ମୁଁ ସ୍କୁଟର ତେଲ ପକେଇ ବୁଲିବି।
ତେଲ ରେଟ୍?
ଆମର ବିଜେପିକୁ।
ଓହୋ, ଠିକ, ଦେଖ କେତେ ଚାଲାକ ପିଲା ଦେଖୁଛ।
ଚାଲାକ ପିଲା ପୁରା।
ମାନେ ତେଲ ରେଟ୍ ବଢିଗଲା ବୋଲିକି ବିଜେପିରେ ରାକ୍ଷୀ ବାନ୍ଧି ଦେଇକି ତମକୁ ବୋଧେ ବର୍ଷେ ଖଣ୍ଡେ ଫ୍ରି କରିଦେଇଥିବେ।
ତାପରେ ଏବେ ଆମର କାର୍ଡ ହେଇଗଲା, ଯୋଉ ଆମର ନବୀନ ବାବୁ ଯୋଉ କାର୍ଡ କଲେ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯୋଉ କାର୍ଡଟା ଏବେ କଲେ, ମୋର ଆଗେ କରିଦେଇଛନ୍ତି।
ହଁ, ସ୍ମାର୍ଟ କାର୍ଡ। ଆଉ ତାହେଲେ ତମେ ଏଇ ଶଙ୍ଖ ରାକ୍ଷୀ ନେଇକି ତାଙ୍କ ଟିକେ ବାନ୍ଧିଦିଅ।
ବାନ୍ଧିଦିଅ।
ହେଲା କି? ତମେ ବହୁତ ଚାଲାକ ପିଲା, ଆଉ ଏଇଭଳିଆ ପିଲା ଦେଖିଲ।
ହଉ, ମୋର 18ଟା ରାକ୍ଷୀ ଦେଲ।
18ଟା ରାକ୍ଷୀ, ଏଇ 18ଟା ରାକ୍ଷୀ କାର୍ଡ।
ଆଚ୍ଛା, ଦିଲ୍ଲୀ ପଠେଇ ହବ ନା? ଗୋଟେ ରାକ୍ଷୀ ଅଛି କି? ଏତେ ଏତେ ବାଟ ଯାଇପାରିବ?
ଦିଲ୍ଲୀ, ବମ୍ବେ, ଗୁଜୁରାଟ, ଆମେରିକା ପର୍ଯ୍ୟନ୍ତ ପଳେଇବ। ତମେ ଯୋଉଠି ଚାହିଁବ ସେଠି ପଠେଇବ।
ମୁଁ ଭାବୁଛି ରାଜ୍ୟସଭାକୁ କିଛି ପଠେଇଦେବି, ଆଉ କିଛି ଆମର ଓଡ଼ିଶାର ବିଧାନସଭାକୁ ପଠେଇଦେବି।
ବିଧାନସଭା ଆଗରେ ଗୋଟେ ଟୋକେଇ ରାକ୍ଷୀ ନେଇ ବସି।
ତାପରେ ଲୋକସଭାକୁ କିଛି ପଠେଇବି।
ହଁ, ବଢିଆ ହବ।
ତାମାନେ 18ଟା ତ ହବନି, 545 ବୋଧେ ଦରକାର।
ନାଇଁ, ତମେ 1000 ଖଣ୍ଡ ରାକ୍ଷୀ ନେଇଯାଅ, ହେଲା କି? ସବୁ ଆଡ଼କୁ ପଠେଇଦେବ, ଦିଲ୍ଲୀ କିଛି ପଠେଇ।
ଆମର ଓଡ଼ିଶା ସାରା ଯେତେ ଏମପି ଅଛନ୍ତି, ଆମର ଯେମିତି ଏମପି ଅଛନ୍ତି ଅନୁଭବ ଭାଇ, ମୁଁ ତ ତାଙ୍କର ବଡ ଫ୍ୟାନ୍।
ହଁ
ତାଙ୍କ ଲାଗି ଥରେ ଓଷା କରିଥିଲି ବେଲଗଛ ପାଖରେ, 6 ଥର ମୁଁ ମାନେ ମୁଣ୍ଡିଆ ମାରିଥିଲି କେବେ ତାଙ୍କୁ ମିଟ୍ କରିବି। ଇଲେକ୍ସନ ବେଳେ ଭେଟ ହେଇଥିଲେ, ରାକ୍ଷୀ ବାନ୍ଧିଲି। ସେ ମୋତେ କହିଲେ, ଭଉଣୀ, ତୋର ସବୁବେଳେ ମୁଁ ଠିଆ ହେଇଥିବି। ଏବଂ ଗୋଟେ ଗୀତଟି ତାଙ୍କ ସାଙ୍ଗରେ, ଭାଇ ତତେ ମୋର ରହିଲା ରାଣ, କହିବୁନୁ କଥା ପଦିଏ ତାଣ ତୁ ଯେବେ କହିକି ନାଚିଲି ମୁଁ।
ବା ବା ବା, ଦେଖୁଛ, ଗୋଟେ ପିଲା ଏଭଳିଆ ଯଦି ଗୀତ ଗାଇକି ଜଣ ପାଖରେ ନାଚିବ, ରାକ୍ଷୀଟିଏ ବାନ୍ଧିଦବ, କୋଉ ଭାଇଟା ଅଛି ସେ ପଇସା ନଦବ କହିଲ?
ଆଚ୍ଛା, ମୁଁ ଜଣେ ମହିଳା କ୍ୟାଣ୍ଡିଡେଟ୍ ପାଇବି ନା କିଛି?
କିଏ ମହିଳା କ୍ୟାଣ୍ଡିଡେଟ୍ କ'ଣ, ତମେ ଆରାମରେ ପାଇବ। ଯୋଉ ଦଳରୁ ଛିଡ଼ା ହବ ସେ ଦଳରେ ପାଇବ। ତମେ ଯେତେବେଳେ ତିନିଟା ଅଙ୍କ ଦଳରେ ବୁଲିକିରି ରାକ୍ଷୀ ବାଣ୍ଟୁଛ, ତମର ସେତିକି ଖାଦ୍ୟ ଅଛି ନା। ଆଉ ଏ ଷଣ୍ଢ ଭଳିଆ ଠିକ ବେପାର ବେଳକୁ ଟିକେ ଆଉଛି, ଡାକିଲା ବେଳକୁ କେହି ଆସୁନାହାନ୍ତି।
ଟିକେ ରୁହ।
ହେଇ, କାହା ସାଙ୍ଗେ କଥା ହେଲା?
ହଁ, ଦାମ ଭାଇ କୁହନ୍ତୁ।
ଆଁ? ଆରେ ଦାମ ଏତେ ବୟସ୍କ, ଇଏ ତାକୁ ଭାଇ ଡାକୁଛି, ମାନେ ସେ କୋଉ ଭଳିଆ ଭଉଣୀ ଅଛି ତାର?
ଅତି ୟୁଜଲେସ୍ ଲୋକ, କଥାବାର୍ତ୍ତା ହେଲା ବେଳେ ଏମିତି କ'ଣ ହଉଛ?
ଆଚ୍ଛା।
ହଁ, ମୁଁ କାଲି ଯାଉଛି।
ନା, ମାଡ଼ି ଚାଲ।
ଆରେ ଇଏ ଦାମ ରାଉତ ନୁହଁ।
ଆଉ?
ଆମ ଗାଁ ଦାମ ଭାଇ।
ଓହୋ, ମୁଁ ଭାବିଲି ଇଏ ଯୋଉ ଦଳୀୟ କଥା କହିଲା, ମୁଁ ଭାବିଲି ବୋଧେ ଏଇଟା ପ୍ରକୃତରେ ଦାମ ବାବୁଙ୍କୁ ଲଗେଇଲେ।
ହ୍ୟାଲୋ, ହଁ, ଜେଜ, ସୁର ଜେଜ, ଠିକ ଅଛି।
କଂଗ୍ରେସ।
ଏ ସିଏ ନୁହଁ ମ।
ଆଉ?
ଆମ ଗାଁ ସୁର ଜେଜ କହିଥିଲା ବରା ନେଇକି ଆସିବୁ।
ହେତ୍ତେରିକା, ଆମେ କହିଲୁ ତମେ ଏତେ ପାଟି କଥା କହୁଛ ମାନେ ତମେ ସୁର ଭାଇକି ଲଗେଇଛ ବୋଲିକି।
ଇଲୋ ମାଲୋ।
ଏ ରାକ୍ଷୀ ନଉନ କାହିଁ ମାଲ ବାପାଲ ହଉଛ, ମୁଁ ବୁଝିପାରୁନି।
ହଁ, ମମତାନି।
ଏ ରାକ୍ଷୀ ନବାକୁ ଆଇଛ ନା?
ମମତା ନାନୀ, ମମତା କଲିକତା।
ବାନାର୍ଜୀ।
কি হলো?
ହଁ, ବଙ୍ଗଳାରେ କଥା ତାକୁ।
ନାଇଁ, আমি আসলে ওখানে তো রাখি ব্যাপারটা ঠিক চলিছে, আর তোমার ওখানে খুলিছে কি?
କି ବଙ୍ଗଳା ବେ?
ঠিক আছে। ଇଏ ମମତା ବାନାର୍ଜୀ ନୁହଁ ମ।
ଆଉ?
ଇଏ ମୋର ମମତା ବୋଲି ଗୋଟେ ସାଙ୍ଗଟା, ସେ କଲିକତାରେ ଅଛି, ମୁଁ ତାକୁ ନାନୀ ଡାକେ।
ହେତ୍ତେରିକା।
ନର୍ସ ଅଛନ୍ତି ବୋଧେ।
ନାଇଁ।
ଏତେ ଅଭଦ୍ର ଇଏ।
ଇଏ ମୁଁ ଭାବିଲି ସେ ମମତା ବାନାର୍ଜୀ କି ଲଗେଇଥିବେ ନା ଆଉ।
ଭାଇ, ଏଠି ଗୋଟେ ଝିଅଟା ଆସିଥିଲା କି?
କାଇଁ, ଝିଅଟା ଠିଆ ହେଇଛି।
ଏଇଠି, ଏଇଠି।
କ'ଣ ହେଇଛି?
ନା, ଇଏ ନୁହଁ।
ଆଉ ମାଡ଼ ଦରକାର।
ହଳଦିଆ କଲର ଡ୍ରେସ ପିନ୍ଧିଥିଲା, କିନ୍ତୁ ଇଏ ନୁହଁ। ଆସିନାହାନ୍ତି ଆଉ?
ହେ, ତୁ ରାକ୍ଷୀ ନବୁ କି?
ଭାଇ, ରାକ୍ଷୀ ନବ ଯଦି ଆସ, ଝିଅକୁ ପଚାରିଲେ ଏଟା କଣ ଝିଅ?
ଇଏ ପିଲାଟି ଯେତେବେଳେ ଗୋଟେ ଝିଅ ପିଲା ଆଉଛି, ସେ ସେତିକିବେଳେ ଆସିକି ପଚାରିବ ଝିଅଟା ଆଇଥିଲା କି?
କହିବୁ। ରାକ୍ଷୀ ଦୋକାନ। ନୁଙ୍ଗୁଡ଼ାଟା ତାହେଲେ ଆଉ।
ଗୋଟେ ରାକ୍ଷୀ ତ ତୋର ନବାର ନାହିଁ।
ଆରେ ଭାଇ, ସିଏ ଆସିଲେ ନବ ବା।
କିଏ ଆସିଲେ ନବ? ଚାଲ ଏଠୁ।
ଏଟା ଭାଇ ନୁଙ୍ଗୁଡ଼ାଟା।
ତାପରେ ଭାଇନା, ଆପଣ ବିଶ୍ୱାସ କରିବେନି, ଆମର ଠିକ୍ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ସକାଳୁ ଉଠିବି, ମୋତେ ମୋ ରାତି ସାରା ନିଦ ନଥିବ। କେଉଁଠିକି ମୁଁ ଯିବି, ଫାଷ୍ଟ ମୁଁ ଦେଖିବି ପାର୍ଟି ପାୱାରରେ କିଏ ଅଛି।
ଯୋଉ ଦଳ ଥିବ ସେଇ ପାର୍ଟି।
ବର୍ତ୍ତମାନ କୋଉ ଦଳ ଆପଣ ଜାଣିଛନ୍ତି। ମୁଁ ସିଧା ବିଜେଡି ଅଫିସ ଯିବି, ଗୋଟି ଗୋଟି କରିକି, ମାନେ ତାଙ୍କର ଚପରାସି ତକାଦେ ଯିଏ ବି ଥିବେ, ରୋଷାଳ ଆରମ୍ଭ କରି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବି। ଆରେ 5ରୁ ତ 500 ପାଇବି ନା ନାହିଁ?
ହଁ, ବହୁତ ପଇସା ହଉଥିବ। ତମେ ଏତେ ପଇସା ଆଣୁଛ କେମିତି? ଗୋଟେ ବସ୍ତା ନେଇଯାଉଥିବ ତ।
ମୁଁ ତିନିଟା ଏଟିଏମ୍ କରିଛି, ଗୋଟେ ବିଜେଡି ଏଟିଏମ୍ କରିଛି, ଗୋଟେ ବିଜେପି ଏଟିଏମ୍, ଆଉ ଗୋଟେ ହେଉଛି କଂଗ୍ରେସ ଏଟିଏମ୍।
ମାନେ ଏବେ କୋଉ ଏଟିଏମ୍ ରେ ବେଶୀ ଟଙ୍କା ତମର ଅଛି?
ଶୁଣ, କଥାଟା ଅଛି, ଟଙ୍କା କାହାକୁ କହିବନି। ମୁଁ କାହିଁ କହିବି ଯେ ଟଙ୍କା ଏଜ୍ ମୁଁ କହିବିନି।
ହଁ, ତମ ଏଜ୍ ତ ଜଣା ପଡୁଛି, ତମକୁ ହେଇଥିବ 16 ବର୍ଷ ଖଣ୍ଡେ। ଆଉ ଟଙ୍କା ତମ ମୁଣ୍ଡରୁ ଯୋଉ ଉକୁଣି, ସେଥିରୁ ଆମେ ଜାଣୁ ତମ ପାଖରେ ନିହାତି କୋଟିଏ ଖଣ୍ଡେ ଟଙ୍କା ଥିବ।
ଏଇଟା ଲାଷ୍ଟ ଲାଷ୍ଟ ପଡ଼ିଲା ନା?
ନା, ଏଟା ଶୁଭିଲାନି।
ତାପରେ ମୁଁ କ'ଣ କରିବି କହିଲେ, ଯେଉଁ ବିଜେଡି ଅଫିସ୍ ଯିବି, ତାଙ୍କ କଲରର ମୋର ଡ୍ରେସ୍ ରଖିଛି ତିନି ପ୍ରକାର।
ହାଁ?
ସାଙ୍ଗେ ସାଙ୍ଗେ ନେଳିଆ ଗୋଟେ ପିନ୍ଧିଦେବି, ଧଳା ଟିକେ ପିନ୍ଧିଦେଲି, ଚାଲିଲି ବିଜେଡି ଅଫିସ୍।
ଆଚ୍ଛା, ତା ସେଠୁ ଆସିକିରି ଓହ୍ଲେଇ ପକେଇକି ଆଚ୍ଛା, ସେତେବେଳକୁ ପଦ୍ମ ଫୁଲ ଦିଟା ଧରି ଚାଲି ଯାଉନ।
ସାଙ୍ଗେ ସାଙ୍ଗେ ବିଜେପି ଅଫିସ୍ ଗଲି। ସମସ୍ତେ ଗୋଟି ଗୋଟି ବିଜେପିର ଯେତେ ଲିଡର ଅଛନ୍ତି ସମସ୍ତଙ୍କୁ ବାନ୍ଧିବି, କାହାକୁ ଛାଡ଼ିବିନି। ମୁଁ ଭାରି ଜାଣିନ।
ଆଚ୍ଛା, ଏଇ ଯୋଉ ତିନିଟା ଦଳ ଭିତରୁ ଯାଉଛ, କୋଉ ଦଳର ଭାଇମାନଙ୍କର ବ୍ୟବହାର ଭଲ?
ସମସ୍ତଙ୍କର ମୋତେ ଭଲ ପାଆନ୍ତି, କାରଣ ସମସ୍ତେ ମୋତେ ହେଲ୍ପ କରନ୍ତି। ମୁଁ କାହିଁ କାହା ନାଁରେ ମିଛ କହିବି? ଆନା କହିଲେ ସେ ଖରାପ ହେଇବ, ତା ନା କହିଲେ ଇଏ ଖରାପ ହେଇବ। ମୋର କାହା ନାଁ କିଛି କହିବାର ନାହିଁ।
ଆଚ୍ଛା, ଯୋଉ ଭୋଟ ରାକ୍ଷୀଟା ତମେ କୋଉଠି ଦିଅ?
ଭୋଟ ଆକ୍ଚୁଆଲି ମୋ ନିଜ ଘର ହେଉଛି ଗୋଟେ ବିଧାନସଭା, କାରଣ ମୋର ଏତେ ଭାଇ ସବୁ ଦଳରେ, ତେଣୁକରି ମୁଁ ଆମେ ସବୁ ଭଉଣୀମାନେ ମାନେ ହିସାବ କରିନେଇଛୁ କେଉଁଠୁ କେତେବେଳେ ଦେବୁ।
ଆଚ୍ଛା ଆଚ୍ଛା
ବେଳେବେଳେ ଡବଲ ଆଙ୍ଗୁଠି ଚାଲେ, କିଛି ଅସୁବିଧା ନାହିଁ।
ଡବଲ ଆଙ୍ଗୁଠି ଚାଲିଲେ ସେ ଭୋଟ ତ ପାଣିରେ ପଇଲା।
ସେ କଥା ସେ ପରେ, ତମେ କେତେ ମୁଣ୍ଡ ପୁରଉଛ?
ଆଚ୍ଛା, ନା ମୁଁ ପଚାରୁଛି, ତମର ଯେତେବେଳେ ଏତେ ମାନେ ପଲିଟିକାଲ ପାର୍ଟି ସହିତ ଯୋଗାଯୋଗ ରହିଛି, ତେଣୁ ସେଇଥିପାଇଁ ମୁଁ ପଚାରିଦେଲି।
ହଁ ରାହୁଲ ଭାଇ, କେସେ ହୋ?
ହେଇ
ରାହୁଲ ଗାନ୍ଧୀ।
କଂଗ୍ରେସ ପୁରା ଲିଡର ସେଣ୍ଟରକୁ ଧରିଲାଣି ଆଉ।
ହଁ,
କେସେ ହୋ?
ହିନ୍ଦୀ
ଇଏ ପ୍ରଧାନମନ୍ତ୍ରୀ ହବ ଜଣା ପଡୁଛି।
ହଁ ହଁ, मैं भेज दूंगा।
ହାଏ ହାଏ, କ'ଣ କହିଲେ?
ଆରେ ରାହୁଲ ଭାଇ, ମୁଁ ଆମ ଗାଁରେ ସେ ସୁରାଟରେ ଅଛି, ସୂତା କାମ କରେ।
କୋଉ ରାକ୍ଷୀ ନବ କୁହ, ଏତେ ପ୍ରକାର ରାକ୍ଷୀ ହେଇଛି।
ଆଚ୍ଛା, ଗୋଟେ ରାକ୍ଷୀ ଯେଉଁ ଆପଣଙ୍କର ଆର ବର୍ଷ ମୁଁ ଦେଖିଥିଲି ଏଠି, ଗୋଟେ ପଦ୍ମ ଫୁଲ ଉପରେ ହେଲିକପ୍ଟର ଥବ।
ସେ ରାକ୍ଷୀ ଆଗରୁ ବହୁତ ବେପାର ହେଉଥିଲା, ଲୋକ ଖାଲି ଆସିକିରି କହୁଥିଲେ ସେଇ ରାକ୍ଷୀ ଦିଅ, ସେଇ ରାକ୍ଷୀ ଦିଅ, କିନ୍ତୁ ଏବେ ଆଉ ସେ ରାକ୍ଷୀଟା ଚାଲୁନି। ଏଇ 2 ବର୍ଷ ହେଲା ସେଇଟା ମାନ୍ଦେଇ ଯାଇଛି।
ସେ ଯେଉଁ କାଳିଆ ରାକ୍ଷୀଟା କ'ଣ ଏଇଟା ଏତେ ବଡ଼ ମୁଣ୍ଡାଟା ପୁରା?
ସେଇଟା ହେଉଛି କଳିଙ୍ଗ ତୁଣ୍ଡ ରାକ୍ଷୀ, ହେଲା କି? ସେଇଟା ପାରାଦୀପରୁ ଏରୋଡ୍ରମ୍ ତାର ବେଶୀ ବ୍ୟବହାର, ହେଲା କି? ଏ କଳିଙ୍ଗ ତୁଣ୍ଡ ମାନେ ସେ ତୁଣ୍ଡଟା ଖାଲି କଳି କଳି କରେ, ସବୁବେଳେ କହେ।
ହଁ ହୋ, ଜାଣିଲି ଜାଣିଲି, ଟିଭି ଖୋଲିଲେ ସେ ଆଗରୁ ଆସୁଥିଲେ, ଏବେ ଆସୁନାହାନ୍ତି, ଏବେ ସୁର ଭାଇ କଭର କରିନେଉଛି।
ହଁ, କିନ୍ତୁ ଏବେ 2ଟା ରାକ୍ଷୀ ବହୁତ ଚାଲିଛି।
ବୁଝିପାରିଲି ବୁଝି।
କହିଲୁ ସେ 2ଟା ରାକ୍ଷୀ ନା କ'ଣ? ସେ ହଁ,
ଗୋଟେ ହେଲା ଟ୍ରେନ ରାକ୍ଷୀ, ଆଉ ଗୋଟେ ବହି ରାକ୍ଷୀ।
ଏ ମା, ତମ ଟ୍ରେନକୁ ରାକ୍ଷୀରେ ପୁରେଇ ଦେଇଛ।
ସେଇଟା ବା ମେନ୍ ରାକ୍ଷୀ। ବର୍ତ୍ତମାନ ସେଇ ରାକ୍ଷୀ 2ଟାର ଡିମାଣ୍ଡ ବହୁତ। ଯେଉଁଟା କହିଲି ବହି ରାକ୍ଷୀ ଆଉ ଟ୍ରେନ୍ ରାକ୍ଷୀ, ସେଇଟା ହେଉଛି ଗୋଟେ ଆମର ପ୍ରଧାନ ବାବୁ ମୁକୁ ଭାଇ, ଧର୍ମେନ୍ଦ୍ର ପ୍ରଧାନ, ସେ ଶିକ୍ଷାମନ୍ତ୍ରୀ, ବୁଝିପାରୁନ କି?
ଓହୋ, ତାଙ୍କ ନାଁରେ ସେ ରାକ୍ଷୀଟା।
ଆଉ ଏଇଟା ହେଉଛି ଯେଉଁ ଟ୍ରେନ୍ ରାକ୍ଷୀଟା, ସେଇଟା ହେଉଛି ଆମର ବୈଷ୍ଣବ ବାବୁ। ଓହ, ଅଶ୍ୱିନୀ ବୈଷ୍ଣବ, କି ରାକ୍ଷୀ, ଖାଲି ଲୋକ ଭୋଇ ନେଇଯାଉଛନ୍ତି। ଖାଲି ତାଙ୍କ ନାଁ କହିଲେ ସେ ରାକ୍ଷୀ ଚାଲିଲା। ଟ୍ରେନ୍ ଯେତେ ଜୋର ନ ଚାଲେ, ସେ ରାକ୍ଷୀ ସେତିକି ଜୋର ବିକ୍ରି ହେଉଛି।
ଆଚ୍ଛା ଭାଇନା, ତମେ କେବେ ନ୍ୟୁଜ୍ ବାଲା ତମକୁ ଭେଟିଛନ୍ତି? ତମେ ତ ଏତେ ପଲିଟିକାଲକୁ ନେଇ ପୁରା ରାକ୍ଷୀ ବେପାର କରିଦେଲଣି, ମା ମୁଁ କେବେ ବିଲିଭ୍ କରିପାରୁନି। ଆଚ୍ଛା, ମୁଁ ଥରେ କଥା କହିବି?
ହଁ,
ଆଚ୍ଛା, ଆପଣ ମାନେ ଖୁସି ତ ଯେଉଁ ରାକ୍ଷୀଟା?
ଓହୋ, ତାହେଲେ ଇଏ ଠିକ ଆଉ ପୁରା ଶାସକ ଦଳର ରାକ୍ଷୀଟା ଇଏ ଖୋଜୁଛି।
ଜାଣିଛି,
ହଁ, ସିଏ ରାକ୍ଷୀଟା ବଢ଼ିଆ ଚାଲିଛି। ସେ ରାକ୍ଷୀ ତ ଓଡ଼ିଶାର ଘରେ ଘରେ ବିକ୍ରି। ସିଏ ରାକ୍ଷୀ ଯଦି ତମେ ନ ରଖିବ, ରାକ୍ଷୀ ଦୋକାନ ତମର ଚଳିବନି। ସେ ରାକ୍ଷୀକି ଆଗେ ଆସି ଲୋକ ନେଉଛନ୍ତି। ସେ ରାକ୍ଷୀ ଆମର ଆଉ ଅଳ୍ପ ଅଛି, ଆଣିଥିଲୁ 10,000 ପିସ୍, ସବୁ ସରିଗଲାଣି।
ହଁ,
ହଁ, ସେ ରାକ୍ଷୀର ପ୍ରବଳ ଡିମାଣ୍ଡ।
ଆଚ୍ଛା, ଗୋଟେ ଆଚ୍ଛା ଦିନେ ଆଜ୍ଞା ଯେଉଁ ରାକ୍ଷୀଟା?
ସିଏ ତାର ପେଟ୍ରୋଲ ରେଟ୍ ସହିତ ତାଳ ଦେଇକିରି, ଟକ୍କର ଦେଇକିରି ତା ରେଟ୍ ବଢ଼ି ବଢ଼ିକା ଚାଲିଛି। ତମେ ଯଦି ଆଜି ନ କିଣିବ, କାଲିକି ସାଙ୍ଗେ ସାଙ୍ଗେ ତା ରେଟ୍ ଟଙ୍କେ 2 ଟଙ୍କା ବଢ଼ିଯିବ।
ଓହୋ,
ସିଏ ଥିଲା 80-85 ଟଙ୍କା 4-5 ବର୍ଷ ତଳେ, ସିଏ ଆସ୍ତେ ଆସ୍ତେ ବଢ଼ି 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 ବର୍ତ୍ତମାନ 102 ଟଙ୍କା, 103 ଟଙ୍କା ଏମିତି ହେଇଗଲାଣି, ବଢ଼ୁଛି। ତମେ ଯଦି ଆଜି ନେବ, ନେଇଯାଅ 2-4 ଖଣ୍ଡ, ରାତି ପାଇଲେ ପୁଣି ବଢ଼ିଯାଇପାରେ ତା ରେଟ୍। ଏ ଭାରି ହୁ ହେଇକି ତା ରେଟ୍ ବଢ଼ୁଛି।
ତମେ କହୁଛ ମୁଁ ସ୍କୁଟିରେ ଆଉ ତେଲ ପକେଇବିନି, ସେ ରାକ୍ଷୀ ପକେଇଦେବି।
ହଁ, ତମେ ସେଇଟାକୁ ଯଦି ବାନ୍ଧି ଦେଇକିରି ପେଟ୍ରୋଲ ଟାଙ୍କି ପାଖକୁ ଯିବ, ତାକୁ ଦେଖିଦେଲେ ତମକୁ 2-4 ଟଙ୍କାର ପେଟ୍ରୋଲ ଫ୍ରି ଦେଇଦେଇପାରନ୍ତି।
ତାହେଲେ ତାକୁ ନେଲେ ତ ଆମର ଗ୍ରୋସରୀ ସବୁ ହେଇଯିବ, ଆଇଟମ୍ କିଣା ହେଇଯିବ।
ନା ନା, ଗ୍ରୋସରୀ କେମିତି ହେବ? ସେଟା ହେଉଛି ଆଛେ ଦିନ ରାକ୍ଷୀଟା ଗେଟ୍, ସେଇଟାକୁ ନେଲେ ତମେ କେବଳ ତେଲଟା ଫ୍ରିରେ ପାଇପାରିବ। ନେଇଯାଅ ସେଥିରୁ କିଛି। କୁଆଡ଼େ ଗୋଟା ଫୋନ୍ କଲେଣି।
ହ୍ୟାଲୋ, ହଁ ହଁ ହଁ, ମୁଁ ପ୍ରଧାନ ଟିକେ ଯାଉଛି,
ଏଇ ଅର୍ଡ଼ର ଆସିଗଲା।
ଆସିଗଲା। ଏ ରାକ୍ଷୀ ନେଇକି ଯିବେ ଆଉ
ପ୍ରଧାନ ଟିକେ ଯାଉଛି।
ପ୍ରଧାନ ମାନେ ଇଏ ବାସ୍।
ଧର୍ମେନ୍ଦ୍ର ପ୍ରଧାନ।
ହଉ ହଉ, ନା ମ, ଆରେ ଆମ ଘର ପାଖରେ ପ୍ରଧାନ ସାହି ଯିବି।
ଆଉ ଇଏ ନାଇଁ, ତମେ କୋଉ କୋଉ ରାକ୍ଷୀ ସବୁ ତ ଦେଖିଲ, କହିଲେ ମୁଁ ଏଇଠି ହିସାବ କରିଦେବି, ଏକାଥରେ ତମେ ପେମେଣ୍ଟ ନେବ।
ଦେଖେଇଲ ମୋତେ କେଉଁ ରାକ୍ଷୀ ସବୁ, ମୋତେ ଗୋଟେ ଗୋଟେ ଦେଖ। ଆଚ୍ଛା, ମୋତେ ପ୍ରଥମେ ତେଲ ରାକ୍ଷୀଟା ଦେବ,
କେତେ ପିସ୍?
ସେ 4 ପିସ୍।
ଆଉ ଟିକେ ଅଧିକା ନେଉନ।
ହଉ ଦିଅ, 20 ପିସ୍ ଦିଅ, ବିଜେପି ଅଫିସ୍ ଯିବି।
ଆଚ୍ଛା ଠିକ୍ ଅଛି। ହଁ, ତାପରେ ଆଉ
ଆପଣମାନେ ଖୁସି ତ ରାକ୍ଷୀ ଦିଅ।
ସେଇଟା କେତେ?
ସିଏ ହେଉଛି 18 ପିସ୍, 118 କରିଦିଅ।
ଆଉ ଟିକେ ଅଧିକା ନିଅ। ବାସ୍, ଦେଖିଲୁ, ଏମିତି ଗରାଖଙ୍କୁ ଏମିତି ତମେ ଗରାଖଙ୍କୁ ଇଏ କରିବ। ହଁ, ତାପରେ?
ତାପରେ ହେଉଛି ମାଡ଼ି ଚାଲ ରାକ୍ଷୀ
ହଁ, ମାଡ଼ି ଚାଲ, କେତେ ନେବ କୁହ?
ଗୋଟେ ନେବି।
ନାଇଁ ମ, ସେଟା 8-10 ଟଙ୍କା ନୁହଁ, ଗୋଟେ
ନା, ତାଙ୍କ ଦଳରେ କେହି ନାହାନ୍ତି, ସେ ଗୋଟେ ଠିକ୍ କହୁଛି, ଆଉ ତୁ କ'ଣ ବାଧ୍ୟ?
ହଉ 2ଟା ଦିଅ, ଗୋଟେ ମୁଁ କୋରାପୁଟ ପଠେଇଦେବି, ଆଉ ଗୋଟେ ଏଇଠି।
ହଁ ହଇ, ନାଇଁ ନାଇଁ, ବୁଝିପାରୁଛୁ ତ?
ଜଟଣୀ ପଠେଇଦେବ। ହଁ ମ, ଜଟଣୀ ସୁର ଭାଇନା,
ଜଟଣୀ ସୁର ଭାଇ କି ସେପଟରେ ଭାଲୁ ଭାଇ।
ଭାଲୁ ଭାଇ
ଆଉ
ଆଚ୍ଛା, ଆମର ଯେଉଁ ପାଷାଣୀ ରାକ୍ଷୀ ଅଛି,
ହଁ, ଗୋଟିଏ ଅଛି, ସେ ରାକ୍ଷୀ ଡାଉନ୍ ଧଇଲାଣି। ସେ ରାକ୍ଷୀଟା ଆଗରୁ ପିନ୍ଧିଲେ ତମେ ଖାଲି କବିତା ଗାଇ ଯାଉଥିଲ।
ଠିକ୍ ଅଛି, ଆଉ ଗୋଟେ ତାହେଲେ ଦିଅ। ଗଲା, ଆଉ ଥରେ କହିଲେ କ'ଣ କ'ଣ ଗଲା?
ତମର ଗଲା ପେଟ୍ରୋଲ ରାକ୍ଷୀ ଗଲା, ବହି ରାକ୍ଷୀ ଗୋଟିଏ ପିସ୍, ସେଇଟା ଭଲ ଚାଲିଛି ବା।
ବହି ରାକ୍ଷୀ ଗୋଟେ ପିସ୍। ନାଇଁ, ତା ଗୋଟେ ଦଉନା ମୋତେ, ତମେ କେମିତି ବ୍ୟସ୍ତ ହେଉଛ?
ହଉ ଠିକ୍ ଅଛି, ଗୋଟିଏ।
ଆଉ ରେଳ ରାକ୍ଷୀ
ରେଳ ରାକ୍ଷୀ କେତେ ପିସ୍?
10 ପିସ୍।
10 ପିସ୍। ଦେଖୁଛି ବହିଠାରୁ ରେଳ ଆଗରେ ରହୁଛି।
ଆଗରେ ଅଛି।
ତାପରେ ଇଏ କେତେ ହେଲା ହିସାବ କଲେ?
ଇଏ ହେଲା ଟୋଟାଲ।
ଆଚ୍ଛା, ଆଉ କିଛି ଖୁଚୁରା ପକେଇ ଦେଇଥାଅ,
ହଉ, ଖୁଚୁରା ପକେଇ ଦେଉଛି। ହଁ
ଅନା ବନା ଘନା ଚନା ତାଙ୍କ।
ହଁ, ଏଇଟା ସବୁ ଯେଉଁ କୁଜି ନେତା ସବୁ ନାହାନ୍ତି, ସରପଞ୍ଚ ସେଇଗୁଡ଼ା ସେଥିପାଇଁ କହୁଛି। ସେ ତମର ଇଏ ହେଉଛି 1253 ଟଙ୍କା। ବାନ୍ଧେ ବାନ୍ଧେ ବାନ୍ଧେ। ପେମେଣ୍ଟ କ'ଣ କେମିତି କରିବ କୁହ?
ଭାଇନା, ଏଇ ରାକ୍ଷୀଟା ଧଇଲେ ହଁ, ସେ ଯେଉଁ ଛୋଟ ରାକ୍ଷୀଟା ଦେଲେ, ଗୋଟେ ଛୋଟ ରାକ୍ଷୀ, ପୁରା ଛୋଟିଆଟେ, ପୁରା ଛୋଟ ଯୋଉଟା। ହଁ।
ଏଗୁଡ଼ା ଆମେ ମାଗଣା ଦିଉ।
ସୁନ୍ଦର ହେଇଛି। ହଉ, ମୁଁ ଆସିଲି।
ତମେ ପଇସା ଦବନି, ରାକ୍ଷୀ ନବନି?
ହଁ ବୋଉ, ଠିକ୍ ଅଛି। ନା, ଆମେ ଗୋଟାଏ ମୁଁ ନେଲି, ଆମର ଯେଉଁ ଛେଳି ଶିଙ୍ଗରେ ବନ୍ଧା ହେବ।
ଭାଇ କ'ଣ ପଳେଇଲେ? ପଇସା ଦେଲେନି କି?
ହେନା ଗୋଟା ଦେବେ, ବୁଝିଲା ବହୁତ ସମୟ, କୁଆଡ଼େ ପଳେଇଲା।
ଭାଇନା, ଆପଣଙ୍କ ରାକ୍ଷୀ ଧଇଲେ ଫୁଟିଲା ନା? ହଁ,